ବାସ୍, ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଦହିବରା ଆଳୁଦମ୍। ଆପଣ ତାକୁ ଚିପିକି ଦହିରେ ପକେଇଦେବେ। ଲୁଣ, ହଳଦୀ, ଗରମ ମସଲା, ଚିକେନ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ବାସ୍। ଏତେ ନଉନି ଦେଖାଉନ, ମୁଁ ବ୍ଲଗ୍ ଟିକେ ଷ୍ଟାର୍ଟ କରୁନ ଜମା କେବେ କେହି। ଖୋଲୁନ, ଖୋଲ। କାହିଁକି, କ'ଣ ହେଇଛି?
ମୋ ଦାଢ଼ି ନାହିଁ।
ହଁ।
ଦାଢ଼ି ନାହିଁ।
ଦାଢ଼ି ନଥିଲେ କ'ଣ ହେଲା? ଦେଖ, ସମସ୍ତେ ଦେଖିଛନ୍ତି, ଭଲ ଦେଖାଯାଅ। କିଏ କହିଲା ଭଲ ଦେଖାଯାଉନ ବୋଲି? ନା ଛୋଟ ଛୁଆ ଭଳିଆ ଦେଖାଯାଉଛ? ଭଲ ତ, ବୟସ କମିଗଲା।
ସ୍କୁଲ ଛୁଆ।
ଅଂଶୁ, ବାବାଙ୍କ ହାତ କାଢ଼ିଲୁ। ଛାଡ଼, ଛାଡ଼ ଲୋ ବାବା, ଛାଡ଼। ସେ କାନ ଦେଖିବା କେମିତି ଦେଖାଯାଉଛି। ଭଲ ଦେଖାଯାଉଛ। କାଢ଼, କାଢ଼, କାଢ଼ୁନଲୁ।
ଭଲ ଦେଖାଯାଉନି।
କାଢ଼ୁନା, ମୁହଁ ଲୁଚେଇକି ବୁଲିବ ଏମିତି ଦାଢ଼ି?
ଦାଢ଼ି ନ ଉଠିଲା ଯାଏ ମୁଁ ବ୍ଲଗରେ ଆସିବିନି।
ଭଲ ଦେଖାଯାଉଛ। ଗୁଡ୍ ମର୍ଣ୍ଣିଂ କହିଦିଅ ତାହେଲେ।
Good morning.
ମୁହଁରୁ ହାତ କାଢୁନ, ଦେଖାଯାଉନି କ'ଣ କହୁଛ, ପାଟି ଦେଖାଯାଉନି।
Good morning.
Anshu, ଏଠିକା good morning.
Good morning.
Good morning. ମୋର ହାତ କାଢୁନାହାନ୍ତି ଲୋ। ଆଉ ନ କାଢ଼। Hi friends, good morning and welcome to a new vlog. ଏଇଟା ଦେଖନ୍ତୁ, ଦେଖେଇ ଦେଇଛି, ଦେଖେଇ ଦେଇଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ ବାହାରୁ ତ, କିନ୍ତୁ ଆସିଗଲି କିଚେନ୍କୁ। ତ କ'ଣ କରିବା ଏବେ? ଟିଫିନରେ ଅଛି ଆମର ଆଳୁ ଭଜା ଆଉ ରୁଟି ହେବ। ଏଇଠି ଭାତ ବି ଆମର ବସିଯାଇଛି, ହେଇଗଲାଣି। ଗୋଟେ ଫୁଟ ପାଣି ଦେଲ ବୋଧେ, ଟିକେ ଦବ ନା ଆଉ ଫୁଟିବାକୁ। ଆଉ ଦେଖାଉଛି ଗୋଟେ ଜିନିଷ, ରୁହନ୍ତୁ। କାଲି ରାତିରେ ଏଇଠି ଆମେ ବିରି ଭିଜେଇ ଦେଇଥିଲୁ। ଆକ୍ଚୁଆଲି ବିରି ଭିଜେଇବାର କାରଣ ହେଉଛି ଦହିବରା ଟିକେ ବନେଇବା ଆଜି।
ଦୋସା ବନେଇବା।
ଦୋସା ବନେଇବା କାଲି, ଆଜି କିନ୍ତୁ ଦହିବରା ଯଦି ବଳିଲା। ତ ଚାଲନ୍ତୁ, ଏଇଥିରେ ଦହିବରା ବନେଇବା ପାଇଁ ଆକୁ ମୁଁ ବାଟିକି ରଖିଦେବି ଏବେ। କେବଳ ଖାଲି ବିରିଟା ବାଟିକି ରଖିବି। ତ ଆଜି ଦହିବରାର ରେସିପି ବି ଦେବି, ତ ସେଥିପାଇଁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆକୁ ମୁଁ ବାଟିଦିଏ, ଦେନ୍ ଦେଖାଉଛି କ'ଣ ହେଉଛି। ଏଇଠି ଆମର ରୁଟି ବନା ଚାଲିଛି, ନାନୀ ରୁଟି ବନାଉଛନ୍ତି। ମୁଁ ଏଇଠି ବିରି ବାଟି ଦେଇକି ତା ଦେହରେ ଗୋଳେଇ ଦେଇଛି ଆମର ସୁଜି, ତ ତାକୁ ରଖିଦେଇଛି, ସେ ଫୁଲିଲେ ସନ୍ଧ୍ୟାବେଳକୁ ଛାଣିବା ବରା। ଆଉ ଏଇଟା ହେଲା ବିରି ସୁଜିର ମିକ୍ସଟା, ଏଇଟା ଖାଲି ବିରି, ଏଇଟା ଦେଖିବା କ'ଣ ଗୋଟେ କରିବା ଆଉ ଅଛି। ଆଉ ଏଇଠି ଆଳୁ ଭଜା ବି ରେଡ଼ି, ଖାଲି ରୁଟିଟା ହେଲେ ଖାଇବା ନା। ବେଲ ସେପଟ, ସେଇଠି ବେଲ, ସେଇଠି ବେଲ। ତ ଚାଲନ୍ତୁ, ବାକି ଏତିକ ମୁଁ ସେକିଦିଏ, ଦେନ୍ କଥା ହେଉଛି। ଆଉ ପତ୍ର ବି ଆଜି କିଛି ଶୁଖା ହେଇନି, ଅଂଶୁର ଖାଲି ଶୁଖିଛି। ମନି ପ୍ଲାଣ୍ଟ ସୁନ୍ଦର ଦେଖାଯାଉଛି ପୁରା, ତଳକୁ ଏମିତି ଓହଳିଲାଣି ସେ। ଆମର ସେଠି ଧୁଆ ଧୁଇ ଚାଲିଛି, ଗାଡ଼ି ଧୋଇକି କୁଆଡ଼େ ଗଲେଣି। ଏଇ ଅଂଶୁ ସେଇଠି ବସିଛି। ଅଂଶୁ, ହାଇ। ତୁ ଖାଇବୁନୁ କି? ହଉ ହଉ, ଚାଲିଛି, ଧୁଆ ଧୁଇ ଚାଲିଛି। ଦେଖିଦେଲି ତମ ମୁହଁ, ତମ ମୁହଁ। ଇଏ କ'ଣ ଦେଖି ଦେଇଛନ୍ତି ସମସ୍ତେ। ତାଙ୍କ ଶନିବାର ଯାଉ, ଡାଲମା ପାଇଁ କାଟ ବସେଇଦେବା ଡାଲମାଟା। ସେ ତ ଆସିନାହାନ୍ତି, ଆଉ ପାପୁଲି ବି ଯାଇଛି। ଆମ ଡାଲମାଟା ବସେଇଦେବା, ଆମ କାମ ସରିବା ନା। ଆଜି 9ଟା ବାଜିଲାଣି ଶନି ତାଙ୍କର। କାଲି ପଳେଇ ଯାଇଥିଲେ, ଆମର ସରିନଥିଲା। ଆମର ଯେଉଁଦିନ ସରିଯାଉଛି ତାଙ୍କର ସରୁନି, ଆଉ ଯେଉଁଦିନ ଆମର ଟିକେ ଲେଟ୍ ହେଇଯାଉଛି, ଓହୋ, ଆସିକି ବସିକି ସରିଲା ସରିଲା। ଏଇ ପିଲାଟି ବୁଲି ବାଲିକି ଆସିକି ଏଇଠି ଶୋଇଲୁ। ତଳେ ମୁଣ୍ଡ ଥୋ, ମୁଣ୍ଡ ତଳେ, ମୁଣ୍ଡ ତଳେ ଥୋଇଲା ନା ସେ। ଆରେ ବେଶୀ ଆଉଛି, ଖାଲି ଚଙ୍ଗ ଚଙ୍ଗ। ଚୁପଚାପ ସେଇଠି ଶୋ ଖରାରେ। ଭିତରେ ଆସିକି ଥରୁଛି ଠକ ଠକ ହେଇକି। ଆଉ ଏଇଠି ମୁଁ ଆଚାରକୁ ଟିକେ ଖରା ଦେଇଛି। ପାଣି ଥିଲା ବହୁତ ତଳେ, ଏଇ ପାଣି ଗୁଡ଼ା ଶୁଖିବ ତ ଆଚାରକୁ ଖରା ଦେଇଛି। ତାପରେ ତା ପାଗ ଫାଗ କରିବା। ଆଉ ଏଇ ବୋଟଲରେ ପୁରା ଫୁଲ୍ ହେଇଥିଲା, ଏତିକି ହେଇଗଲାଣି ଜଡ଼ିକି। ମୋ ଡ୍ରେସଟା ଟିକେ ନେଇ ଆସ।
ନେଇ ଆସ, ମୁଁ ଶୁଖେଇଦେବି। ମୋର ଖାଲି ଗୋଟେ ନାଇଟି ଆଉ ଡ୍ରେସଟା ଥୋଇଛି, ସଫା କରିବି କାଲି।
ତଳ ପକେଇ ଅଂଶ କାଟିଦବା ଆଉ।
ହଁ, ଚାଲନ୍ତୁ। ଖରା ଏତେ ମସ୍ତ ଲାଗୁଛି, କିନ୍ତୁ ପୁରା ଜଳି ଯାଇଛି। ଲଙ୍କା ଗୁଡ଼ା ବି ଖଟା, ରାଗ, ଲୁଣି ଏମିତି ଟାଇପ୍ର ଲାଗୁଛି। ଏସବୁ କାମ ଚାଲିଛି। କେତେ ଲୋକ ଘର କଲେଣି ପ୍ରଭୁ, ଆମେ କେବେ କରିବୁ? ଆଜି ଆମର ଲଞ୍ଚରେ ଅଛି ଉଷୁନା ଭାତ, ଡାଲମା, ବାଇଗଣ ଆଳୁ ବଡ଼ି ଭର୍ତ୍ତା। ଧନୁଆଣି, କେମିତି ଲାଗୁଛି?
ବାଗ ଲାଗୁନି।
ତମ ମୁହଁ ତ ଦେଖାଗଲା, ଆଉ କିଛି କରିହବନି। ମୁହଁ ଦେଖିଦେଇଛନ୍ତି ସମସ୍ତେ। ମୁଁ ସେଇଥିପାଇଁ ପଚାରୁଥିଲି। ତ ଦହିବରା ପାଇଁ ଆମକୁ ଏଠି ଫାଷ୍ଟ ବହୁତ ସାରା ଦହି ଦରକାର। ବହୁତ ସାରା ମାନେ ମୁଁ ଏଠି ପାଖାପାଖି 400 ଗ୍ରାମର ଦହି ନେଇଛି। ତ ଏମିତି ଗୋଟା ରହିଯିବ ନା ଦହି, ଏମିତି ବିଣ୍ଡା ରହିଯିବ। ତ ଆକୁ ଗୋଟେ ଟାଇମ୍ ଗ୍ରାଇଣ୍ଡରରେ ବୁଲେଇକି ସେଥିରେ ପାଣି ମିଶେଇକି ଦହି ପାଣି ରେଡ଼ି କରିବା। ତ ଏଇଟା ଫାଷ୍ଟ ବୁଲେଇ ଦେବା ଟିକେ। ତ ସେଇଟାକୁ ଏମିତି ଟିକେ ଘୁରେଇଲା ପରେ ପତଲା ହେଇଗଲା। ଆଉ ସେଥିରେ ମୁଁ ଏମିତି ପାଣି ଦେଇଦେଇଛି। ଏଇ ସେମ୍ ଜାର୍ରେ 1.5 ଜାର୍ ପାଣି ଦେଇଦେଇଛି। ଆଉ ଟିକେ ଆମେ ୟୁଜ୍ କରିବା, ଆଉ ଟିକେ ଜଷ୍ଟ ଦହି। ତାକୁ ବଢ଼ିଆ ସେ ମିଶେଇଦେବା। ଏଇଠି ଆମେ ଦହିବରା ପାଇଁ ଦହି ରେଡ଼ି ହେଇଗଲା। ତ ଆମେ ସେଇଟା ଛୁଙ୍କ ପାଇଁ ଏଠି ନେଇଯିବି ତେଲ।
ସୋରିଷ ତେଲ?
ନା ମ, ସୋରିଷ ତେଲ ନୁହଁ, ଏଇଟା ଛଣା ତେଲଟା।
ନାଲି ଦେଖାଗଲା।
ତାକୁ ଟିକେ ଗରମ କରିବା। ତ ସେ ତେଲଟା ଗରମ ହେଲା ପରେ ସେଥିରେ ମୁଁ ତିନିଟା ନେଇଛି ଶୁଖିଲା ଲଙ୍କା, ତ ତାକୁ ଟିକେ ବଢ଼ିଆ ସେ ଫୁଟେଇଦେବା। ଦେନ୍ ଏଇଥିରେ ଆମେ ଦେଇଦେବା। ଦେନ୍ ଏଇଥିରେ ସଧେଇକି ସୋରିଷ ପକାଇଦେବା। ସୋରିଷଟା ଟିକେ ଫୁଟିଗଲେ ଏଥିରେ ଭୃଷଙ୍ଗ ପତ୍ର ପକାଇଦେବା। ତ ମୋ ପାଖେ ଏଇଠି ଶୁଖିଲା ଭୃଷଙ୍ଗ ପତ୍ର ଥିଲା, ଆପଣଙ୍କ ପାଖେ ଯଦି ଫ୍ରେଶ୍ ଥିବ ପକାଇ ପାରିବେ। ବାସ୍, ଇଏ ହେଇଗଲା ଆମର ଛୁଙ୍କ। ତ ଏବେ ପକାଇଦେବା ଦହିରେ। ଛୁଙ୍କ ତ ରେଡ଼ି ହେଇଯାଇଛି। ଏବେ ଟିକେ ଆମ୍ବ କଷିଆ ଅଦା କୋରିକି ଏଥିରେ ପକାଇ ମିଶାଇଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେନ୍ ଏଠି ଆମେ ଆଡ଼୍ କରିଦେବା ଆମ୍ବ କଷିଆ ଅଦା। ତାକୁ ବଢ଼ିଆ ସେ ମିଶାଇଦେବା। ତାପରେ ଆଉ କିଛିଟା ଜିନିଷ ବି ଆଡ଼୍ କରିବାର ଅଛି। ତ ଏଥିରେ ମୁଁ ଆଡ଼୍ କରିବି ଟିକେ ଜିରା ଆଉ ଲଙ୍କା ଗୁଣ୍ଡ। ଏଇଟା ମୁଁ ଘରେ ବନେଇଥିଲି। ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ସେପାରେଟଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତାକୁ ମିଶାଇଦେବା। ତ ଆମର ଦହି ପାଣି ଏଠି ଏକଦମ ରେଡ଼ି। ବାସ୍, ଏଥିରେ ଖାଲି ବରା ଛାଣି ପକାଇବାର ଅଛି। ତ ଚାଲନ୍ତୁ ବରା ଛାଣିବା। ତ ଏଇଠି ଗୋଟେ ଡିସ୍ରେ ମୁଁ ପ୍ଲେନ୍ ପାଣି ନେଇଛି ଆଉ ସେଥିରେ ଟିକେ ଲୁଣ ପକାଇଦେବା ଆଉ ତାକୁ ଟିକେ ଭଲସେ ମିଶାଇଦେବା, କାହିଁକିନା ବରା ଛାଣି ସାରିଲା ପରେ ଏଥିରେ ପକାଇବାର ଅଛି ଆମକୁ ଫାଷ୍ଟ। ତ ବରା ପାଇଁ ଯେଉଁ ବିରି ଆଉ ସୁଜି ଆଣ କରିଥିଲେ, ସେଇଟା ବି ରେଡ଼ି। ତ ବାସ୍, ଆକୁ ଆଉ ଟିକେ ଫେଣେଇ ଦେଇକି ଆମେ ଆକୁ ବରା ଛାଣିବା। ତ ଯେମିତି ଆମେ ବରା ସେପ୍ର କରିକି ଛାଣନ୍ତି, ସେମିତି ବରା ସେପ୍ର କରିକି ପକାଇଦେବା ଗୋଟେ ଗୋଟେ ବରା। ତାପରେ ବରା ଛାଣି ସାରିକି ଆମେ ଏଇଥିରେ ପକାଇବା। ତ ମୁଁ ପକାଇଲା ବେଳେ ଦେଖେଇବି। ଫାଷ୍ଟ ଏମିତି ଛାଣିବା। ବହୁତ ସାରା ବରା ପକାଇବେ, ଗୋଟେ ନାହିଁ। ତ ଏଇଠି ଆମର ବରା ଗୁଡ଼ା ବଢ଼ିଆ ସେ ଛାଣି ଯାଇଛି। ଏମିତି ଲାଲ ଲାଲ କରି ଛାଣିଦେବେ। ତାପରେ ତାକୁ ଡାଇରେକ୍ଟ ପାଣିରେ, ତ ପାଣିରେ ଏମିତି 5 ମିନିଟ୍ ଭଳିଆ ପଡ଼ିବ, ତାପରେ ଦେଖେଇବି। ତ ଏଇ ଷ୍ଟେଜ୍ରେ ଯେତେବେଳେ ଦେଖିବେ ବରା ଗୁଡ଼ା ବୁଡ଼ି ଯାଉଛି, ତ ତାକୁ ଜଷ୍ଟ ହାତରେ ଟିକେ ଟିକେ ଚିପୁଡ଼ି ଦେବେ, ଏମିତି ହାଲକା ହାଲକା ତାକୁ ଚିପିକି ଦହିରେ ପକାଇଦେବେ। ତ ଏଇଭଳିଆ ସବୁ ବରା ଗୁଡ଼ାକୁ ଏମିତି ଚିପିକି ଦହିରେ ପକାଇଦେବେ। ଏବେ ଏଠି ଆଳୁଦମ ପାଇଁ ତେଲ ନେଇ ନେଇଛି। ଗରମ ହେଇଗଲା ପରେ ଗୋଟା ମସଲା ପକାଇଦେବା। ଏଇଟା ଫୁଟିଗଲା ପରେ ଏଥିରେ ପକାଇଦେବା ଆମେ ପିଆଜ। ଆଉ ଏଇଠି ମସଲାରେ ନିଆଯାଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ। ବାସ୍, ଏଇସବୁକୁ ବଢ଼ିଆ ସେ ପେଷ୍ଟ କରିଦିଆଯାଇଛି। ପିଆଜଟା ଏମିତି ଲାଲ ହେଇଗଲା ପରେ ସବୁ ମସଲା ବଟାଟା ପକାଇଦେବା। ତାପରେ ବାକି ଯାହା ସବୁ ଗୁଣ୍ଡ ମସଲା ପକାଇବା କଥା ପକାଇବା। ମସଲା ଦେଇଦେଇଛି ଲୁଣ, ହଳଦୀ, ଗରମ ମସଲା, ଚିକେନ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ବାସ୍ ସେତିକି। ତାକୁ ବଢ଼ିଆ ସେ କଷିଦେବା। ମସଲା ଏଠି କଷି ହେଇଗଲାଣି। ତ ଏବେ ପକାଇଦେବା ଆଳୁ। ଟମାଟୋସ୍ ବି ପକାଇ ପାରିବେ। ତ ଏଠି ଟମାଟୋସ୍ ଆଡ଼୍ କରିନି। ତ ଆଳୁ ପକାଇକି ଆକୁ ବଢ଼ିଆ ସେ କଷି ନେବା। ତାପରେ ଆମେ ଏଥିରେ ପାଣି ଦେଇକି ଆଳୁଦମ ପ୍ରିପେୟାର କରିବା। ଏଇଠି ଆମର ଦହିବରା ରେଡ଼ି ହେଇଯାଇଛି। ତ ମୁଁ ବାଢ଼ି ନେଇଛି ଦହିବରା ଆଉ ତା ସାଙ୍ଗକୁ ଗରମା ଗରମ ଆଳୁଦମ।
ଘୁଗୁନି ବି ଆଡ଼୍ କରିପାରିବେ, ବଟ୍ ଆମର ଖାଲି ଆଳୁଦମ୍। ଆଳୁଦମ୍, ଦେନ୍ କାକୁଡ଼ି, ପିଆଜ, ଇମଲି, ସେଉ, ଆଉ ଯଦି ରାଗ ଖାଇବେ ତ ଟିକେ ଲଙ୍କାଗୁଣ୍ଡ। ବାସ୍, ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଦହିବରା ଆଳୁଦମ୍। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଧନମଣି, ନିଅନ୍ତୁ, 10 ଟଙ୍କା ପ୍ଲେଟ୍।
10 ଟଙ୍କା।
ହୁଁ, ତମ ମୁହଁ ଦେଖାଗଲା। ପ୍ଲେଟ୍ 10 ଟଙ୍କା। ଖାଇ କହିଲ କେମିତି ଲାଗୁଛି?
ଅଛି। ଆଳୁଦମ କାଇଁ?
ଆଳୁଦମ୍ ଦେଇଛି ବା। ବରା ଖାଅ, ବରା। ତମର ଆଳୁଦମଟା ଫେଭରେଟ୍ ନା?
ଲୁଣ ଦେବ।
ଲୁଣ ପଡ଼ିବ। ବିଟ୍ ଲୁଣ ଆଣିଲ। ଏଇଠି ପଡ଼ିଗଲା ବିଟ୍ ଲୁଣ।
ହଁ, ସବୁ ହଁ ମାରିଦେଉଛି।
ବଢ଼ିଆ ବାସ୍ନାଟା ହେଲା ବିଟ୍ ଲୁଣ ପଡ଼ିଲା ପରେ ନା? ବରା ଟିକେ ଖାଅ ତ। ଭଲ ଲାଗୁଛି ଟିକେ।
ଏଠି ଅଂଶୁ ଖାଉଛି ଦହିବରା।
ଅଂଶୁର ଦହିବରା ପିସ୍ ପିସ୍ କରିକି ଦିଆହେଇଛି, ସେ ତାର ସେଠି ଖାଉଛି ତଳେ ବସି। କେନ୍ତା ଲାଗ୍ସି? ଭଲ ଲାଗିଲା। ଆଉ ଆମେ ଟିକେ ଖାଇଦେବା ଆଉ।
ଅଲଣା ହେଇଥିଲା।
ଅଲଣା।
ଅଲଣା ହେଇଥିଲା।
ଲୁଣ ଟିକେ ସ୍ପ୍ରେଡ଼୍ କରି ଖାଇଲା ବେଳେ ଆଉ। ଏଠି ଆମେ ନେଇ ଆସିଛୁ, ଆମେ ମାନେ ମୁଁ, ନାନୀ। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ହେଇଥିଲେ ଘରେ ଟ୍ରାଏ କରିବେ। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ରାଣୀ, ବାଏ କହୁନ। ତମ ମୁହଁ ଦେଖା ହେଇଛି ଆଜି। Bye bye.